ପୁସ୍ତକ ନିର୍ଜନତାର ସହଚର, ଭାଗ 30। ବିଷୟ ହିମାଳୟରେ ପ୍ରବେଶ। ଜଙ୍ଗଲର ସେଓ ପ୍ରସଙ୍ଗର ଆଗକୁ। ଏଇ ମହିଳାମାନେ ଆଜି ଏଥିପାଇଁ ଉପହାସର ପାତ୍ର ହୋଇଛନ୍ତି। କିନ୍ତୁ ଆଜି ସମଗ୍ର ମନୁଷ୍ୟ ସମାଜ ରଙ୍ଗରୂପର ଝଲକରେ ମୁଗ୍ଧ ହୋଇ ପତଙ୍ଗ ସଦୃଶ ପୋଡ଼ି ମରୁଛି। ସେମାନଙ୍କୁ ଦେଖି କେହି ହସୁନାହାନ୍ତି। ରୂପର ଦୁନିଆରେ ସମସ୍ତେ ସୌନ୍ଦର୍ଯ୍ୟର ପୂଜାରୀ ସାଜିଛନ୍ତି। ଖୁବ୍ ଆଡ଼ମ୍ବରପୂର୍ଣ୍ଣ ବେଶଭୂଷା, ସାଜସଜ୍ଜା ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରେ ଏବଂ ଏଇ ପ୍ରଲୋଭନରେ ପଡ଼ି ଲୋକେ ବେକାର ଜିନିଷ ଉପରେ ଝାମ୍ପି ପଡ଼ନ୍ତି। ପରିଶେଷରେ ତା'ର ବ୍ୟର୍ଥତାକୁ ଉପଲବ୍ଧ କରି ପଶ୍ଚାତାପ କରନ୍ତି। ରୂପରେ ଭୁଲି ଯାଉଥିବା ଲୋକେ ନିଜ ଭୁଲ ବୁଝି ଗୁଣର ପରୀକ୍ଷକ ହେବା ଉଚିତ। କିନ୍ତୁ ରୂପର ଆକର୍ଷଣରୁ ନିଜର ବିବେକ ବୁଦ୍ଧିକୁ ରକ୍ଷା କରିପାରିଲେ ଯାଇ ଏହା ସମ୍ଭବ ହେବ। ଉପରୋକ୍ତ ପିତା ଫଳକୁ କେହି ଖାଇଲେ ନାହିଁ, ଫିଙ୍ଗିଦେଲେ। ଧନ ଦୌଲତ, ରୂପ ଯୌବନ, ରାଗ ରଙ୍ଗ, ବିଷୟ ବାସନା ଓ ମଉଜ ମଜଲିସ ଏପରି ଅନେକ ଜିନିଷ ରହିଛି, ଯାହାକୁ ଦେଖିଲେ ମନରେ ଲାଳସା ଜାଗି ଉଠେ। କିନ୍ତୁ ଦୁନିଆରେ ଦେଖାଯାଉଥିବା ଏପରି ଅନେକ ସୁନ୍ଦର ଜିନିଷ ମଧ୍ୟରୁ ଅଧିକାଂଶ ଏହି ପିତା ଫଳ ଭଳି। ତାକୁ ପାଇବା ପରେ ପଶ୍ଚାତାପ କରିବାକୁ ପଡ଼େ ଓ ଏହି ଫଳ ସଦୃଶ ଫିଙ୍ଗିବାକୁ ପଡ଼େ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।